उड़ने में मजा बहुत आएगा यार।
ସତରେ ଏ 2020 ମସିହାଟି ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାଳ ପାଲଟିଛି। ପ୍ରଥମେ ଇମରାନ ଖାନ, ତାପରେ ଋଷି କପୁରଙ୍କ ମୃତ୍ୟୁ ହେବା ପରେ ଏବେ ପୁଣି ଖବର ଆସିଛି ସୁଶାନ୍ତ ସିଂହ ରାଜପୁତ ଆତ୍ମହତ୍ୟା କରିଛନ୍ତି। ତାଙ୍କର ତ ସବୁଠୁ ସୁପରହିଟ୍ ଫିଲ୍ମ MS Dhoni, Chhichhore, PK ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ମୁମ୍ବାଇ ସହରର ବାନ୍ଦ୍ରାର ଏକ ଫ୍ଲାଟ୍ରେ ରହୁଥିଲେ ସୁଶାନ୍ତ ସିଂହ ରାଜପୁତ ନିଜ ଭଉଣୀଙ୍କ ସହିତ। ସକାଳ 9ଟା ସମୟରେ ସେ ନିଜ ଭଉଣୀଙ୍କ ସହିତ ଜୁସ୍ ପିଇଥିଲେ। ତାପରେ ତାଙ୍କ ଭଉଣୀ ଘରୁ ବାହାରି ଯାଇଥିଲେ। ତାପରେ ନିଜ ସାଙ୍ଗ ସହିତ ଫୋନ୍ରେ କଥା ହୋଇଥିଲେ। ତାପରେ ରୁମ୍ରେ ନିଜକୁ ବନ୍ଦ କରିଦେଇଥିଲେ। ତାଙ୍କ ଚାକର ଯେତେବେଳେ 10:30ରେ କ'ଣ ରୋଷେଇ ହେବ ପଚାରିବା ପାଇଁ ଯାଇଥିଲା ତାଙ୍କ ରୁମ୍କୁ, କବାଟ ଠକ୍ ଠକ୍ କଲା ପରେ ସେ ରୁମ୍ର ଦରୱାଜା ଆଉ ଖୋଲିନଥିଲେ। ତାପରେ ପାଖାପାଖି 12:30ରେ ତାଙ୍କ ଭଉଣୀ, ତାଙ୍କ ସାଙ୍ଗ ଆଉ ସେ ଚାକର ତିନି ଜଣ କବାଟକୁ ଭାଙ୍ଗି ଯେତେବେଳେ ଘର ଭିତରକୁ ପଶିଲେ, ଏକ ସବୁଜ କପଡ଼ାରେ ନିଜ ବେକକୁ ବାନ୍ଧି ଦେଇ ପଙ୍ଖାରେ ଝୁଲୁଥିଲେ ସୁଶାନ୍ତ ସିଂହ ରାଜପୁତ। ଆଜି ସାରା ଭାରତ ଏହା ବିଶ୍ୱାସ ମଧ୍ୟ କରିପାରୁନି ଯେ ତାଙ୍କ ଆଦର୍ଶ, ଯିଏ ତାଙ୍କ ସୁପରହିଟ୍ ଫିଲ୍ମ ଛିଛୋରେ ଫିଲ୍ମ ମାଧ୍ୟମରେ ଭାରତର ସମସ୍ତ ଯୁବପିଢ଼ିକୁ ଏକ ଶିକ୍ଷା ଦେଇଥିଲେ ଯେ ଏ ଆତ୍ମହତ୍ୟା କରିବା ମହାନ ନିନ୍ଦନୀୟ, ଏହା ଏକ ଡରପୋକର କାମ, ଯେ ନିଜ ଜୀବନକୁ ଏତେ କ୍ଷୁଦ୍ର ଭାବିବାର ଭୁଲ କରିବା ଉଚିତ ନୁହଁ। ସେ ଏହି ଶିକ୍ଷା ଦେଇଥିଲେ ତାଙ୍କ ଛିଛୋରେ ଫିଲ୍ମ ମାଧ୍ୟମରେ, କିନ୍ତୁ ସେ ଆଜି ନିଜେ ସୁଇସାଇଡ଼୍ କରିଛନ୍ତି। ତାଙ୍କର ଏକ ଆସିଷ୍ଟାଣ୍ଟ ମ୍ୟାନେଜର ଏଇ 6 ଦିନ ତଳେ ମଧ୍ୟ ସୁଇସାଇଡ଼୍ କରିଥିଲେ ଛାତରୁ ଫିଙ୍ଗି ହୋଇ। ବର୍ତ୍ତମାନ ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ତାଙ୍କର ପୋଷ୍ଟମର୍ଟମ୍ ଚାଲିଛି। ଏପର୍ଯ୍ୟନ୍ତ ଜଣାପଡ଼ିନି ସେ କାହିଁକି ସୁଇସାଇଡ଼୍ କରିଛନ୍ତି, ତାଙ୍କ ଅସଲି କାରଣଟି କ'ଣ। ଆଉ ଖବରରୁ ଏହା ମଧ୍ୟ ଆସିଛି, ସେ ଦୀର୍ଘ 6 ମାସ ହେଲା ତାଙ୍କ ମାନସିକ ସନ୍ତୁଳନ ନଥିବାରୁ ସେ ଏକ ପ୍ରାଇଭେଟ୍ ଡକ୍ଟରଠୁ ଚିକିତ୍ସିତ ହେଉଥିଲେ। ସେ ବହୁତ ଡିପ୍ରେସନରେ ରହୁଥିଲେ ସବୁ ସମୟରେ। ତ ଏହା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ସୁଶାନ୍ତ ସିଂହ ରାଜପୁତଙ୍କ କେଉଁ ଫିଲ୍ମଟା ସବୁଠୁ ବେଶୀ ଭଲ ଲାଗିଥିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆଉ ତାଙ୍କ ବିଷୟରେ ମଧ୍ୟ 2 ଲାଇନ୍ ନିଶ୍ଚିତ ଲେଖିବେ। ପୁଣି ଦେଖା ହେବା ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ ଦର୍ଶକ ବନ୍ଧୁ।